ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ସମୃଦ୍ଧ କରିବା ଦିଗରେ ଜିଲ୍ଲା ପ୍ରଶାସନ ନୂତନ ପଦକ୍ଷେପ ଗ୍ରହଣ କରିଛି। ଖପ୍ରାଖୋଲ ବ୍ଲକର ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ବ୍ରାହ୍ମଣୀ ଗାଁର ମାଇକ୍ରୋ ଟୁରିଜିମ୍ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଏହି ପ୍ରକଳ୍ପ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଏକ ନୂତନ ଆକର୍ଷଣୀୟ ଅଧ୍ୟାୟ ଯୋଡ଼ିବ ବୋଲି ଆଶା କରାଯାଉଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ତରଣୀ ସୁନାଙ୍କ ନେତୃତ୍ୱରେ ଏକ ପ୍ରଶାସନିକ ଟିମ୍ ବ୍ରାହ୍ମଣୀ ଗାଁର ମାଇକ୍ରୋ ଇକୋ ଟୁରିଜିମ୍ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ସେମାନେ ପ୍ରକଳ୍ପର ବିଭିନ୍ନ ଦିଗ ଉପରେ ସମୀକ୍ଷା କରିଥିଲେ। ଉନ୍ନୟନ କାର୍ଯ୍ୟର ଗୁଣାତ୍ମକ ମାନ ନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏଠାକାର ସୁନ୍ଦର ଝରଣା, ଘଞ୍ଚ ଜଙ୍ଗଲ, ପ୍ରାଚୀନ କୀର୍ତ୍ତି, ଖନ୍ଦାଶାଲ, ବୁଢ଼ାଡଙ୍ଗର, ବାମନଗଡ଼ ଏବଂ ଗାଉଁଲି ପରିବେଶ ପର୍ଯ୍ୟଟକଙ୍କ ମନ ମୋହିବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟି ପର୍ଯ୍ୟଟନର ଭୂମିକା ନିଭାଇବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ତ ଆମର ଏଇଟା ବିଭିନ୍ନ ପ୍ରକାର ହିଡେନ୍ ଟ୍ରେଜର ମାନେ ଅଛି ଆମର। ଯେମିତି ଆପଣ ଜାଣିଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତଟା ଟୋଟାଲ ଉପରେ ଆମର 24 ରୁ ବି ଅଧିକା ଝରଣା ମାନେ ଅଛି। ସବୁ ଝରଣା ପାଖରେ ଆମର ଏମିତି ଛୋଟ ଛୋଟ ଦେବତାଙ୍କର ଗୁଡ଼ି ମାନଙ୍କ ଅଛି। ସେଠି ଲୋକମାନଙ୍କର ବିଶ୍ୱାସ, ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ଥାଏ, ସେଠି ସେମାନେ ପୂଜା ଅର୍ଚ୍ଚନା ବି କରନ୍ତି। ଏଠି ସେମିତି ବାହ୍ମଣଗଡ଼ରେ ବି ମଧ୍ୟ ଏଇଟା ଐତିହାସିକ, ଯେହେତୁ ପୂର୍ବରୁ ରାଜା ମାନେ ବି ସେଠି ତାଙ୍କର ବନେଇଥିଲେ ଏଠି ବା ଇଏ କରିବା ପାଇଁକା, ସେ ଅନୁସାରେ ଏଇଟା ବି ଗୋଟେ ପ୍ରଥା ରହିଆସିଛି। ପାଖାପାଖି ଏଠି ଗୋଟେ ଝରଣା, ଚିରସ୍ରୋତା ଝରଣା ବି ଅଛି। ଖରାଦିନେ, ବର୍ଷା ଦିନେ ସବୁବେଳେ ଏଇଟା ଇଏ ବହୁଥାଏ। ତ ଆମେ ଚେଷ୍ଟା କରୁଛୁ ଏଟାକୁ ଗୋଟେ ମିନି ଟୁରିଜିମ୍ ସ୍ପଟ୍ ହିସାବରେ ଗୋଟେ ଡେଭଲପ୍ କରିବା ପାଇଁ, ତାକି ଗୋଟେ ଟୁରିଜିମ୍ ସର୍କିଟ୍ ଗୋଟେ ଡେଭଲପ୍ କରିହେବ ଆମର ଖପ୍ରାଖୋଲ ଅଞ୍ଚଳରେ। ଯେମିତି ଆପଣ ଜାଣିଛନ୍ତି, ହରିଶଙ୍କର ପୀଠ ଆମର ଅଛି, ପ୍ରସିଦ୍ଧ ପୀଠ। ତାକୁ ଲାଗି କରିକି ଯଦି ଆମେ ଦୁଇ ତିନିଟା ଆମେ ମାଇକ୍ରୋ ଟୁରିଜିମ୍ ସ୍ପଟ୍ ଆମେ କରିବୁ, ସେଥିରେ ବି ବହୁତ ସାରା ଆମ ସ୍ଥାନୀୟ ଲୋକମାନଙ୍କର ଇକୋନୋମି ବି ଷ୍ଟ୍ରଙ୍ଗ ହେବ, ସେମାନେ ବି ମଧ୍ୟ ଦୁଇ ପଇସା ରୋଜଗାର ବି କରିପାରିବେ।
ଇହାଦେ ଅନେକ ଜାଗାରେ ଯେନ୍ ଆଜ୍ଞା ମାନେ ହେଲେ ସମସ୍ତେ ଜାଣିପାରୁଛନ୍, ଏଇଟା ହଉଛେ ଖନ୍ଦାଶାଲି ଜାଗାଟା ଆଜ୍ଞା। ଇନ ବି ଆମେ ସେ ପୁଷ ମାସର ଦଶମୀ ଦିନ ଆସିକରି ଏଇ ଜାଗାନ ଫେର୍ ଖନ୍ଦାଶାଲରେ ଫେର୍ ପୂଜା ଆସି। ଇନ ଅଛି, ଇନ ବି ସେ ଡଙ୍ଗର ବୁଢ଼ା, ଭୈରବ ବୁଢ଼ା ଦେବା ହେସି, ଆଉ ଆମର୍ ଭୀମା ବୁଢ଼ା, ଭୀମାନ ବୁଢ଼ୀ। ସେଟା ଗୋଟେ ସେ ଦେବତା ପୂଜା କରବାର ମାନେ ହଉଛି ଆମର ମହୁଲ ଫଳମୂଳ, ମହୁଲ ଆମ୍ ଚାର୍ କେନ୍ତା କରି ମାନେ ଇ ବର୍ଷ ହେବା, ସେଟା ସେ ଦେବୀ ମାନେ ବରୁଆ ହେବାର ସେ କହେବା ସବୁ ଆମର ଯେତେ ଭକ୍ତ ସମସ୍ତେ। ସେଟା ହଉଛି ଭୀମା ବୁଢ଼ା, ଭୀମେନ ବୁଢ଼ୀ, ଫଳମୂଳର ଦେବତା। ସେଇଦିନ ଏଖାନ ସେଟା 4 ବଜେ ପୂଜା ହେବା, ଇନ 8-9 ବଜେ ପୂଜା ହେବା ଇ ଖନ୍ଦାଶାଲ ଜାଗାରେ।
ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପ ବଲାଙ୍ଗୀରରେ ପର୍ଯ୍ୟଟନ ମାନଚିତ୍ରକୁ ଆକର୍ଷଣୀୟ କରିବା ସହ ସ୍ଥାନୀୟ ଅଞ୍ଚଳରେ ସାମାଜିକ ଆର୍ଥିକ ଉନ୍ନୟନରେ ସହାୟକ ହେବ ବୋଲି ଆଶା କରାଯାଉଛି। ପ୍ରକଳ୍ପ ପରିଦର୍ଶନ ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର କୁମାର ମାଝୀ, ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ସହିତ ବ୍ଲକ କାର୍ଯ୍ୟାଳୟର ଅନ୍ୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।